ବର୍ତ୍ତମାନ ରୋଷେଇଆ ରୋଷେଇ ଆରମ୍ଭ କରିସାରିଲେଣି। ତ କଡ଼େଇରେ ଗୋଟା ମସଲା ପକେଇ ସାରିକି ତାପରେ ପିଆଜ ପକେଇଲେ। ତାପରେ ବର୍ତ୍ତମାନ ଗୋଳା ଗୋଳି ଆରମ୍ଭ ହେଲା। ଦେଖନ୍ତୁ, ଆମ ରୋଷେଇଆ ମିସ୍ତ୍ରୀ ଆସିଛନ୍ତି। ଆମର ବଡ଼ ଦିନ ପାଇଁ ଡକା ହେଇଛି, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଆଉ ଟିକେ ରୋଷେଇ କରିଦେଇ ଯିବେ। ଆଉ ରୋଷେଇଟା କୋଉଠି ଶିଖିଲ କୁହ? କୋଉଠୁ? ବିଲରୁ। ବିଲରୁ ରୋଷେଇ, ବିଲରେ କିଏ ଶିଖେଇଲା ତମକୁ ରୋଷେଇ? ଏ କହୁନ।
ଶିଖିଲି ଆଉ।
ଶିଖିଲି ଆଉ ବିଲରେ। ମାନେ ଛୋଟବେଳେ କଣ ଚୁଲି କରିକି ରୋଷେଇ କରି କରିକି ଶିଖିଗଲ ନା କଣ? ଛୋଟବେଳେ ଯେମିତି ରାନ୍ଧନ୍ତି ସବୁ ସଢ଼େଇ ଫଡ଼େଇର, ସେଇଭଳିଆ ରୋଷେଇ କରି ଶିଖିଗଲ? ତ ଫ୍ରେଣ୍ଡସ୍, ଆମର ଆଜି ଏଠି ରୋଷେଇ ଚାଲିଛି, ପୁରା ଦମଦାର ରୂପରେ ରୋଷେଇ। ଆପଣମାନେ ଦେଖୁଥାନ୍ତୁ ୟାପରେ କ'ଣ ପଡ଼ିବ। ହେଉଛନ୍ତି ମୋ ମିଷ୍ଟର, ଇଏ ରୋଷେଇ କରୁଛନ୍ତି। ଗୋଟେ ବଡ଼ ରୋଷେଇଆ ଆସିଛନ୍ତି। ବର୍ତ୍ତମାନ ଇଏ ମିଷ୍ଟର ନୁହନ୍ତି, ବର୍ତ୍ତମାନ ହେଲେ ଇଏ ରୋଷେଇଆ। ତ ସେ ରୋଷେଇ କରିବେ ଆଜି, କରିକି ସମସ୍ତଙ୍କୁ ଖାଇବାକୁ ଦେବେ। ତ ଦେଖିବା ତାଙ୍କ ରୋଷେଇ କେମିତିଆ ଆଜି, ସେ କେମିତି ରୋଷେଇ କରୁଛନ୍ତି। ରୋଷେଇ ବାବୁ ଭଲ ରୋଷେଇ ଶିଖିଛନ୍ତି କି ନାହିଁ, ଯେଉଁ ଖାଇବା ଲୋକ ଆସିବେ, ଯେଉଁ ଆମର ଅତିଥି, ସେଇମାନେ ଖାଇକି କହିବେ କେମିତି ରୋଷେଇ ହେଇଛି। ତ ଅପେକ୍ଷା କରିବା ସେମାନଙ୍କ ଆସିବା ବାଟକୁ। ତ ବର୍ତ୍ତମାନ ତ ରୋଷେଇ ଚାଲିଛି, ରୋଷେଇ ସରୁ, ତାପରେ ଦେଖିବା। ଆଉ ଫ୍ରେଣ୍ଡସ୍, ଏଇ ଘର ବର୍ତ୍ତମାନ ଆସିଲେ ଖାଇବେ। ଘରଟା ସଫାସଫି କରିଦେଲି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ତ ରୋଷେଇ ମସଲା କଷା ସରିଗଲାଣି। ତାପରେ ଇଏ କଡ଼େଇରେ ତ ମସଲା କଷା ହେଉଛି, ତାପରେ ହାଣ୍ଡିକି ଟ୍ରାନ୍ସଫର ହବ। ଆହ, କି ବାସ୍ନା! ରୋଷେଇ ବାବୁ, କ'ଣ ରାନ୍ଧୁଛ? ମହକେଇ ଦଉଛ, ଘର ସାରା ମସଲା ବାସୁଛି। ଟିକେ ଶୁଙ୍ଘି ଦିଅ ଖଡ଼ିକାଟା। ହଁ, ଚିକେନ ଦେଖନ୍ତୁ, ତାପରେ ହାଣ୍ଡିରେ ଢଳା ହେଲା। କେତେ ଅଛି?
2.5 କିଲୋ।
2.5 କିଲୋ ଚିକେନ ଅଛି। କ'ଣ ଅଛି, କ'ଣ ଅଛି? ବର୍ତ୍ତମାନ ହାଣ୍ଡିକି ଟ୍ରାନ୍ସଫର ହେଇଗଲା। ତ ଏପଟରେ ମସଲା ହେଇଗଲାଣି, ମୁଁ ଟିକେ ଗୋଳେଇ ଦିଏ। ହଁ, ମୋ ହାତ ଟିକେ ବାଜିବାଟା ଭଲ। ମୋ ହାତ ଟିକେ ନ ବାଜିଲେ ମୋ ମନଟା ବି ଗୁଡ଼େଇ ହେବ। ଯାଉନ, ହାତ ଧୋଇ ଆସିବ।
କବାଟ ଖୋଲିଦେବି। ମୋ କବାଟ କରିଦେଲି।
ଯ, ହଁ, ସେଣି ଫୋପାଡ଼ିକି ଆସିବ, ଫୋପାଡ଼ିକି ହାତ ଧୋଇକି ଆସିବ। ଆଉ ହାଣ୍ଡିରେ ବର୍ତ୍ତମାନ ମସଲା ପଡ଼ିଲା। ତ ତାପରେ ଚପା ଦିଆଯିବ। ଚପା ଦିଆଯାଇକି ତା ଚପାର ଢାଙ୍କୁଣୀ ଦିଆଯିବ। ଢାଙ୍କୁଣୀ ଦେଇ ଦେଇକି ତାକୁ ବସେଇଦେବା। ଧୀମା ଆଞ୍ଚର, ଧୀରା ଆଞ୍ଚର ବସେଇଦେଲେ ସେ ଅତି ସୁନ୍ଦର ଭାବରେ ସିଝିଯିବ। ଏପଟେ ଗଲା ରୋଷେଇ, ଚାଲନ୍ତୁ ଦେଖିବା। ହାଣ୍ଡିରେ ବର୍ତ୍ତମାନ ସେ ଅଧା ସିଝିଗଲାଣି। ତ ବର୍ତ୍ତମାନ ଇଏ ହେଲା କଟା ଟମାଟର, ତ ପକେଇଦେବା। ଟିକେ ଖଟାଳିଆ ଖଟାଳିଆ ଲାଗିବ ଆଉ ତାର ଟେଷ୍ଟ ବି ବହୁତ ସୁନ୍ଦର ଆସିବ ଆଉ କଲର୍ ବି ହେଇଯିବ। ତ ତାକୁ ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଆଉ କେତେ ସମୟ ଲାଗିବ ଆପଣଙ୍କର ଚିକେନ ତରକାରୀ?
15-20 ମିନିଟ୍ ଲାଗିବ।
ତ ବର୍ତ୍ତମାନ ଆମର ଆଳୁ ପଡ଼ିଲା, ଆଳୁ ପକେଇ ଦିଅ। ତ ସିଏ ଆମର ଯେଉଁ ବଡ଼ ରୋଷେଇଆ ଆସିଥିଲେ, ସେ ରୋଷେଇ କରି କରି ଥକି ପଡ଼ିଲେ, ଥକି ପଡ଼ିଲେ। ତ ତାପରେ ମୁଁ ବର୍ତ୍ତମାନ ରାନ୍ଧୁଛି। ସିଏ ଆଉ ପାରିଲେନି, ହାର ମାନିଗଲେ। ଏଇଟା ଆମର ଧନିଆ ପତ୍ର ପଡ଼ିଲା। ଏଇଟା ହେଲା କଷା ଖିଆଯିବ ବର୍ତ୍ତମାନ। ଇଏ ଖାଲି ପାଟିରେ ଖିଆଯିବ, ବଢ଼ିଆ ଲାଗିବ। ତ ଟେଷ୍ଟ କରିବା ପାଇଁ ଟିକେ ଟ୍ରାଏ କରିବା। ଆଉ ତ ଶେଷରେ ପଡ଼ିଲେ ଧନିଆ ପତ୍ର। ତାପରେ ଟିକେ ଗରମ ମସଲା ପକେଇଦେବା, ପୁରା ଫୁଲ୍ ସବୁ ଯାକ ପକେଇଦେବା। ତ ତାପରେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଇଏ ଆମର ଲଙ୍କା, ଲେମ୍ବୁ ଆଉ ଲୁଣ ରହିଗଲା। ଗେଷ୍ଟ ମାନେ ଆସିବେ ଯୋଉ, ତାଙ୍କୁ ଦିଆଯିବ। ଟିକେ ଝାଡ଼ ଗୁଡ଼ା ଛାଙ୍କିକି ରଖିଦେବେ। ମୁଁ ସବୁ ଖାଇ ସାରି ଦେ।
ତିନିଟା ଛାଙ୍କା ଦରକାର।
ହୁଁ।
କେତେ ପଇସା ଖର୍ଚ୍ଚ ହେଲା ଟୋଟାଲ?
ଓଇ ତ ଖାଇସାର, କେତେ ପଇସା ଖର୍ଚ୍ଚ ହେଲା?
ଇଏ ଆଉ ସମ୍ଭାଳି ପାରିଲାନି, ଏ ତାର ପାମ୍ପଡ଼ ନେଇକି ଖାଇସାରିଲାଣି।
ଥାଳିଟା ସେଇଠି ରଖିଛନ୍ତି ଗୋଟେ ଜାଗା ନେଇକି ଗୋଟେ ବଢ଼ିଆ ପିଠା କରିଦିଏ। ଦେ, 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 ତାକୁ ମୋବାଇଲ।
ଆଉ ଲୋକ ଥିବେନି କରିବ।
ଆରେ ତାପରେ କରିବ। ଏଇଖିଣା ଗୋଟେ ଜାଗା ରହିଛି ଜିନିଷଟା, ସବୁ ଜିନିଷଟା।
ହେଇଲା, ହେଇଯିବ ନା ସେତିକି।
ହେଇଗଲାଣି ନା କମ୍ପ୍ଲିଟ?
ନା।
କମ୍ପ୍ଲିଟ ତ କରିପାରିବେନି, ଯାହା ବି ହେଲେ ହଉଛି କଣ କମ୍ପ୍ଲିଟ ହବ ହଉଛି? ମୁଁ ଆଉ କହୁଛି ଜୀବନ ସାରା କରିପାରିବି ଘର, ଜୀବନ ସାରା।
ଧାନ ପଚାରୁଛି, କମ୍ପ୍ଲିଟ ହେଲାଣି ପୁରା ପୁରା।
ଆଉ ଗୋଟେ ଦୁନା ନାହିଁ ବୋଧେ, ଆଉ ଦୁନା ନାହିଁ ବୋଧେ। ସେଇ ସାଇଡର ମୋର ଟିକେ ଦେଇଦବ।
ହଁ, ସେ ଦେଇ ସାରିଲେଣି।
ତୁ ଖା, ତୁ ଖା।
ତ ଫାଇନାଲି ସମସ୍ତେ ଖାଇକି ଖାଇସାରିଲେଣି ଆଉ ମୁଁ ବି ଖାଇସାରିଲିଣି। ମୋର ସବୁ କାମ ସରିଲାଣି। ତ ବର୍ତ୍ତମାନ ଟାଇମ୍ କାମ ସରିଲା ପରେ ଦେଖନ୍ତୁ ହେଇଗଲାଣି 11ଟା। 11ଟା ଦେଖନ୍ତୁ ହେଇଗଲାଣି। ତ 11ଟା ହେଲାଣି, ମୋ କାମ ସରିଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଶୋଇବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ବାଏ।